ଭୁବନେଶ୍ବର ସ୍ପର୍ଶ ହେଲଥକେୟାର ପକ୍ଷରୁ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ତମ୍ବାଖୁ ସେବନର କୁପରିଣାମ ସମ୍ପର୍କରେ ସଚେତନ ସୃଷ୍ଟି କରାଇବା ପାଇଁ ସ୍ପର୍ଶ ହେଲଥକେୟାର ପକ୍ଷରୁ ଏହି ଦିବସ ପାଳିତ ହୋଇଛି। ଏହି ଅବସରରେ ପଦଯାତ୍ରାର ଆୟୋଜନ କରାଯାଇଥିଲା। ସ୍ପର୍ଶ ହସ୍ପିଟାଲ ଦୀର୍ଘ 19 ବର୍ଷ ଧରି ଏହି ତମ୍ବାଖୁ ବର୍ଜନ ଦିବସ ସଚେତନତା କାର୍ଯ୍ୟକ୍ରମ କରିଆସୁଛି। ତମ୍ବାଖୁ ସେବନର ଭୟାବହ ପରିଣାମ ବିଷୟରେ ସମାଜକୁ ଅବଗତ କରାଇବା ଏବଂ ଏକ ନିଶାମୁକ୍ତ ସମାଜ ଗଠନ ପାଇଁ ଲୋକମାନଙ୍କ ମନରେ ସଚେତନତା ଆଣିବା ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତମ୍ବାଖୁ ବର୍ଜନ ଦିବସର ବାର୍ତ୍ତା ହେଉଛି ତମ୍ବାଖୁ ଏବଂ ନିକୋଟିନ୍ ଶିଳ୍ପଗୁଡ଼ିକ ସେମାନଙ୍କର କ୍ଷତିକାରକ ଉତ୍ପାଦଗୁଡ଼ିକୁ ଆକର୍ଷଣୀୟ ଦେଖାଇବା ପାଇଁ ବ୍ୟବହାର କରୁଥିବା କୌଶଳଗୁଡ଼ିକୁ ଜନସାଧାରଣଙ୍କୁ ଜଣାଇବା ଏବଂ ଏଥିପ୍ରତି ସଚେତନ କରାଇବା।
कम करेंगे। टोबैको का यूसेज स्टार्टिंग में कुछ ज़्यादा इफेक्ट नहीं दिखाता है, बट जाते जाते हमारा हार्ट, हमारा लंग्स और हमारा माउथ में कैंसर फैलाने का चांसेस बहुत ज़्यादा करते हैं।
ଏ କାର୍ଯ୍ୟକ୍ରମରେ ସ୍ପର୍ଶ group hospital ବିଭିନ୍ନ ବିଭାଗର ଡାକ୍ତର ଏବଂ କର୍ମଚାରୀ, ସ୍ପର୍ଶ ନର୍ସିଂ କଲେଜର ଶିକ୍ଷକ ଏବଂ ପିଲାମାନେ, ଭୁବନେଶ୍ୱର ଶିଳ୍ପ ଉଦ୍ୟୋଗୀ ସଂଘ, Ladies Circle India, Round Table India ଭଳି ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗଦାନ କରିଥିଲେ।
So let's not use tobacco.